ରୋଷେଇ କରୁ କରୁ ହଠାତ୍ ଗ୍ୟାସ୍ରେ ଲାଗିଲା ନିଆଁ, ଯାହାଫଳରେ ଗୋଟିଏ ପରିବାରର ପାଞ୍ଚ ଜଣ ହେଲେ ଗୁରୁତର ଭାବରେ ଆହତ। ତେବେ କୁହାଯାଉଛି, ଗ୍ୟାସ୍ ଟାଙ୍କିରେ ଘରେ ରୋଷେଇ କରିବା ଏବେ ମହଙ୍ଗା ପଡ଼ିଛି। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ ଅଭିମାନପୁର ଗାଁରେ। ସୂଚନା ରହିଛି, ଆଜି ସକାଳୁ ଘରକୁ ନୂଆ ସିଲିଣ୍ଡର ଆସିଥିଲା। ନୂଆ ଗ୍ୟାସ୍ ସିଲିଣ୍ଡର ଲିକେଜ୍ ଥିଲା ବୋଲି ସେଥିରେ ହଠାତ୍ ନିଆଁ ଲାଗିଯାଇଥିଲା।
ନୂଆ ଗ୍ୟାସ୍ଟା ଥୁଆ ହେଇଥିଲା। ନୂଆ ଗ୍ୟାସ୍ଟା ଆଣିକି ଲଗେଇଲା ଭିତରେ ସେ ଅଟୋମେଟିକ୍ ଲିକ୍ କଲା ଗ୍ୟାସ୍। ଯେତେବେଳେ ଲିକ୍ କଲା, ନୋଜେଲ୍ ଲଗେଇଲା ବେଳକୁ ଗ୍ୟାସ୍ଟା ଲିକ୍ କଲା। ଲିକ୍ କଲା ଜଣକୁ ଆମେ ତାକୁ ଆଉ ନ ଲଗେଇକି ଗ୍ୟାସ୍ଟାକୁ ପଦାକୁ ନେଇ ଆଇଲୁ। ପଦାକୁ ଯେମିତି ନେଇ ଆସିଛୁ, ସେ ବେଶୀ ଜୋର ଗ୍ୟାସ୍ ବାହାରିଲା। ଗ୍ୟାସ୍ଟା ବାହାରିକି ଚାରିଆଡ଼େ ଖେଳିଗଲା।
ସେପଟେ ପରିବାର ଲୋକଙ୍କର ସୂଚନା ଅନୁସାରେ, କାହ୍ନା ସ୍ୱାଇଁ ଏହି ନୂଆ ଗ୍ୟାସ୍ ସିଲିଣ୍ଡରରେ ରୋଷେଇ ପାଇଁ ନିଆଁ ଲଗାଇଲେ। ହେଲେ ହଠାତ୍ କେହି କିଛି ଜାଣିବା ପୂର୍ବରୁ ଲିକେଜ୍ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଧରିନେଇଥିଲା।
ନୂଆ ଗ୍ୟାସ୍ ଟାଙ୍କିଟା ମୁଁ ଖୋଲୁଥିଲି, ସିଲ୍ ଖୋଲୁ ଖୋଲୁ ସୁ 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 ହେଇକି ଗ୍ୟାସ୍ ବାହାରିଲା। ତା ୱାସରଟା ଯେତେବେଳେ ଲଗେଇଦେଲି, ଭାବିଲି, କହିଲି ୱାସରଟା ଲଗେଇଦେଲେ ବନ୍ଦ ହେଇଯିବ। ଆଉ ୱାସରଟା ଲଗେଇଲେ ବନ୍ଦ ହେଲାନି। ସୁ ସୁ କରିକି ୱାସରଟା ଟେକିଦେଲା, ଚାରିଆଡ଼େ ଘର ଫର ଗ୍ୟାସ୍ ହେଇଗଲା। ଟେକିକି ଯେତେବେଳେ ବାହାରକୁ ଆଣିକି ପକେଇଦେଲି, ସୁ ସୁ ହେଇକି ଚାରିଆଡ଼େ ନିଆଁ ଲାଗିଗଲା। ବା ଓ ଭାଇ, ଖୁଡ଼ି ସମସ୍ତଙ୍କ ନିଆଁ ଲାଗିଯାଇଛି।
କାହ୍ନା ସ୍ୱାଇଁଙ୍କ ସମେତ ଘରେ ଥିବା ଆଉ ଚାରି ଜଣ ସଦସ୍ୟ ଏହି ନିଆଁରେ ଗୁରୁତର ଭାବରେ ଆହତ ହୋଇଗଲେ। ତେବେ ଆହତ ହୋଇଥିବା ବ୍ୟକ୍ତିମାନେ ହେଉଛନ୍ତି କୁନି ସ୍ୱାଇଁ, ରେଣୁବାଳା ସ୍ୱାଇଁ, ମଞ୍ଜୁଲତା ସ୍ୱାଇଁ ଓ ଗୀତା ସ୍ୱାଇଁ। ତେବେ ନିଆଁ ଲାଗିବା ପରେ ଘଟଣାସ୍ଥଳରେ ବଡ଼ମ୍ବା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଉ ପାଞ୍ଚ ଜଣଙ୍କୁ ମାଣିଆବନ୍ଧ ମେଡିକାଲରେ ଭର୍ତ୍ତି କରାଇଛନ୍ତି।
ଆଜି ଗ୍ୟାସ୍ ଲିକ୍ରେ ଆମର ଆଘାତ ହେଇକିରି ପାଞ୍ଚ ଜଣ ପେସେଣ୍ଟ ଆସିଛନ୍ତି। ପାଞ୍ଚ ଜଣ, ଚାରି ଜଣ ସ୍ତ୍ରୀ ଲୋକ, ଜଣେ ପୁରୁଷ ପିଲେ। ଆଉ ତାଙ୍କ ଭିତରୁ ଚାରି ଜଣ ସିରିୟସ୍ ଅଛନ୍ତି ଆଉ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ହସ୍ତାନ୍ତର କରାଯାଉଛି।
କେତେ ଜଣ ଗୁରୁତର ହେଇଛନ୍ତି?
ତାଙ୍କ ଭିତରେ ସବୁଠୁ ଅଧିକା ଗୁରୁତର ଗୋଟେ ମହିଳା, କିନ୍ତୁ ଆଉ ଚାରି ଜଣ ପାଖାପାଖି ଗୁରୁତର।
ତେବେ ଏହି ଲିକେଜ୍ ଗ୍ୟାସ୍ କେଉଁଠୁ ଆସିଥିଲା, ଗ୍ୟାସ୍ ଗୁଡ଼ିକୁ ପ୍ରପର ଚେକ୍ ନ କରାଯାଇ ଘରେ ଲଗେଇଥିଲେ କେମିତି, ତାହା ଉପରେ ତଦନ୍ତ କରାଯାଉଛି। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।